ଉଠ, ଥାଉ ଥାଉ, ଉଠ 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 ଉଠ, ସବୁ ପିଲା ପଳେଇଲେଣି। ଝିଅର ମନ ଦେଖ, କହିଲା ତା ମାଉସୀକି ଦେଖା କରିଯିବ। ଆକ୍ଚୁଆଲି ସେ ଶୋଇଛି ନା। ଏଇଠି ଡାକେ, ମାଉସୀ ମାଉସୀ ଡାକେ। ନାଇଁ, ଏଇଟା ମୋ ପଇସା, ମୋ ପଇସା ମୁଁ ରଖିଛି। ମାନେ ମୁଁ ଲକ୍ଷ୍ମୀ, ମୁଁ ଯେତେବେଳେ ହାତ ମାରିଦେବ ବ୍ୟାଗରେ।
କଣ ତମେ ନା ପାଦ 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 କାଇଁ?
ମୁଁ ଲକ୍ଷ୍ମୀ।
ଲକ୍ଷ୍ମୀ, ମୋରି ପଇସାକୁ ଚୋରେଇକିରି ତମେ ଚୋରଣୀ।
ସାଙ୍ଗ ହବୁ ହେଲା, ସବୁ ସାଙ୍ଗ ହବୁ ହେଲା, କେହି ମାଡ଼ ଲାଗିବନି।
ଆଜି ଆସ ତ ମାର୍କେଟକୁ ଦେଖ।
ମତେ କହୁନାହାନ୍ତି।
କଢ଼ କେତେ ଲେଖା ବିଡ଼ା କରିଛ? 10 ଟଙ୍କା ଦୁଇଟା ବିଡ଼ା।
ଯା ଦେଖେଇଦେ ମୋ ସବୁ, ଯା ଯା, ହଁ ଯା ଦେଖେଇଦେ, ଯା ଯା। ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍ କରିଦେ, ସେ ଚାମଚରେ କରିଦେଲୁ। ଫ୍ଲାଇଙ୍ଗ କିସ୍ କରିଦେ, କରିଦେ ଟିକେ ଫ୍ଲାଇଙ୍ଗ କିସ୍। ଇସ୍ ଇସ୍। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବହୁତ ଭଲ ଅଛୁ। ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ଉଠି, ସକାଳୁ ନାହିଁ, ମୁଁ ଉଠିଲି କେତେ, 4:30ରେ। ଏବେ ଟାଇମ୍ କେତେ ଦେଖେଇ ଦେଉଛି। ଏ ହେଉଛି 5ଟା। ଏଇଟା ଏଇ ଡ୍ରଇଂରେ ଯେଉଁ ଘଣ୍ଟାଟା ଲାଗିଛି ନା, ଏଇଟା 10 ମିନିଟ୍ ଫାଷ୍ଟରେ ଚାଲୁଛି। ତ ପ୍ରାୟ ବହୁତ ଦିନ ହେଲାଣି 10 ମିନିଟ୍ ଫାଷ୍ଟ ଚାଲିଛି, ତ ଆଉ ଠିକ୍ କରୁନୁ, କାହିଁକିନା 10 ମିନିଟ୍ ଫାଷ୍ଟ ମାନେ ପୂର୍ବରୁ ରହିଲେ ଟିକେ ଭଲ। ଟାଇମ୍ ଦେଖିଲେ ନା? ତ ଆପଣମାନଙ୍କୁ ପୁରା ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ଲାଇଫ୍ରେ ମୁଁ କେବେ ଏତେ ସକାଳୁ ଉଠିନି। ହଁ, ଉଠିଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଉଠିଛି। ୟାଠୁ ବି ଶୀଘ୍ର ଉଠିଛି ମୁଁ, 2:30 3ଟାରେ ବି ଉଠିଛି। ବାପା ଜବରଦସ୍ତି ଉଠାନ୍ତି ମୋତେ। ଆଉ ହେଉଛି, ହଁ, ଏବେ ଉଠୁଛି ଯେଉଁ ପୂଜା, ଗୁରୁବାର ପୂଜା ହେଉଛି, ମାଣବସା ପୂଜା, ସେଇଥିରେ ଉଠୁଛି। ନହେଲେ ଆଉ ମୋତେ ବାଡ଼େଇ ବାଡ଼େଇ ମାରିଦେଲେ ମୋତେ ସକାଳୁ ଉଠିବିନି। ମୋର ସକାଳୁ ଉଠିବା ଗୋଟେ ପ୍ରୋବ୍ଲେମ୍, ମୁଁ କେବେ ସକାଳୁ ଉଠିପାରେନି। ଆଉ ଏବେ ମୁଁ ଗାଧେଇ ପଡ଼ିକି ପୁରା ପଳେଇ ଆସିଛି। 4:30ରେ ମୁଁ ଉଠିଲି ଆଉ ଆଲାରାମ୍ ଦେଇଥିଲି। ତ ଆଗେ ମୁଁ କହିଲି, ଆଗେ ଉଠିକି ଭାବିଲି କି ଝିଅକୁ ଉଠେଇଦେବି। ମୁଁ କହିଲି ନାଇଁ, ଶୋଇଥାଉ, ଛୁଆଟା ଶୋଇଛି ଟିକେ, ମୁଁ ଗାଧେଇ ପଡ଼ିକି ପଳେଇ ଆସେ, ତ ତାପରେ ତାକୁ ଉଠେଇବି। ତ ଏବେ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି ମୁଁ ଉଠିବାର। ମୁଁ କହିଲି ଆଗେ ମୋ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସହିତ କଥା ହେଇଯାଏ, ଆପଣମାନଙ୍କୁ ଟିକେ ସକାଳୁ ସକାଳୁ ମୋ ବ୍ଲଗ୍କୁ welcome କରିଦିଏ, ତାପରେ ଯାଇକି ତାକୁ ଉଠେଇବି। ତ ମୁଁ ଯାଉଛି ଏବେ ତାକୁ ଉଠେଇବି। ଏପଟ ରୁମ୍ରେ ଭାଇ ଶୋଇଛି, ମାନେ ଏଇଟା ନାହିଁ, ଏପଟ ରୁମ୍ରେ ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖିଦେବି। ଏପଟ ରୁମ୍ରେ ଭାଇ ଶୋଇଛି, ସେପଟ ରୁମ୍ ଆମର। ମୁଁ ଯାଉଛି ଝିଅକୁ ଡାକିଦେବି। ଆଉ ତାପରେ ସେ ଯେତେବେଳେ ୱାସରୁମ୍ ଯିବ, ବ୍ରସ୍ ଫ୍ରସ୍ କରିବ, ତ ତା ଭିତରେ ମୁଁ ହେଉଛି କ'ଣ କରିବି ନା, ଝରକା ଖୋଲିଦେବି, ଅନ୍ଧାର ଅଛି। ସେଇ ସମୟରେ ମୁଁ ଚା ଫା ବସେଇଦେବି। ତ ମୁଁ ଯାଏ, ମୁଁ ବେଶୀ ସମୟ କଥା ହେଲେ ମୋର ଟାଇମ୍ ସିଆଡ଼େ ପଳେଇବ, ତା କାମ କରିପାରିବିନି। ତାର ବହୁତ ସାରା କାମ କରିବାର ଅଛି ଆଜି। ଆଉ ତାର ଗେଟଅପ୍ଟା ଦେଖିବେ ସେ ସ୍କୁଲ ବାହାରି ସାରିଲା ପରେ କେମିତି ଗେଟଅପ୍। ମୁଁ ବି ଏକ୍ସାଇଟେଡ଼ ଅଛି ତା ଗେଟଅପ୍ ଦେଖିବା ପାଇଁ, ସ୍କୁଲ ଯିବା ଗେଟଅପ୍। ବଡ଼ ପିଲା ହେଇଗଲା ନା ଏବେ। ଟାଟା। ମୋତେ ଥଣ୍ଡା ହେଇଯିବ ଆଜି, କାହିଁକିନା ମୁଁ ସକାଳୁ ଗାଧେଇଛି, ଏତେ ଭୋରୁ ଭୋରୁ ଗାଧେଇଛି। ଟାଟା। ଉଠିଲ ଝିଅ ଗୁଡ଼ାକ, ଝିଅ ଗୁଡ଼ାକ 5ଟା 10 ହେଲାଣି।
Good morning.
ମାମୁନୁ, ତମେ ଆଲାରାମ ଦେଇଥିଲ 5ଟାରେ? ଝିଅ ପାଟିରେ ଆଙ୍ଗୁଳି ପୁରେଇକି ଶୋଇଛି। ଉଠୁ, ସ୍କୁଲ ଯିବୁ, ଉଠୁ ଉଠୁ। ଘୋଡ଼େଇ ହେଇକି ଶୋଇଛୁ ନା ଏସି ଲଗେଇକି? ଉଠ ଉଠ। ବନ୍ଦ କରିଦେବି ଏସି। ରିମୋଟ୍ କାଇଁ? ଏଠି। ପୁଅ ଶୋଇଛି। ଉଠୁ ମାମୁନୁ, ଆସେ ଆସେ, ସ୍କୁଲ ଯିବୁ, ସ୍କୁଲ ଯିବୁ, ପିଲା ପଳେଇଲେଣି, ଆସେ। ଏ ଖତେ ହେଉଛୁ, ଉଠ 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 ଉଠ।
ଡାକିଥିଲେ ଉଠିଲି।
କହିଥିଲା। ଉଠ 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 ଉଠ, ସ୍କୁଲ ଯିବୁ, ଉଠ। ଟିକେ ଖତେଇ ହେଲୁ, ଟିକେ ଖତେଇ ହେଲୁ।
ଇ ଟିକେ ଦେଖିଲୁ, ଇ ଇ ତ ଖଣ୍ଡିଆ ଦାନ୍ତ ଟିକେ ଦେଖିଲୁ। ଇ ଇ ଇ ଉଠ। ଥାଉ ଥାଉ, ଉଠ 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 ଉଠ, ସବୁ ପିଲା ପଳେଇଲେଣି। ଆ ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଉଠିକି ଆସି ବସ ନା, ଯା ଜଲ୍ଦି ଯା, ଜଲ୍ଦି ବସ କର। ମୁଁ ଯାଉଛି ଟିକେ ଚା ବସେଇ ଦିଏ। ଆଉ ଆଜି ସବୁଠୁ ମଜା କଥା କ'ଣ ଜାଣିଛନ୍ତି? କ'ଣ ହେବ? କାହିଁକିନା ଝିଅ ତ ସ୍କୁଲ ପଳେଇବ ଆଉ ପୁଅ ଆଜି ଏକୁଟିଆ ଟ୍ୟୁସନ୍ ଯିବ। ତାକୁ ଟିକେ ଦେଖିବାର ଅଛି। ସିଏ ଭଉଣୀ ଯାଉଥିଲା ନା, ସେଇ ସାହସରେ ମାଗି ଯାଉଥିଲା, ସେଇ ସାହସରେ ସେଠି ଟିକେ ଚଲେଇଥିଲା। 15 ଦିନ ହେଲା ତାର ଉପଦ୍ରବ ଚଲାଉଥିଲା। 15 ଦିନ କାନ୍ଦିଲା ଆଉ ତାପରେ ଏବେ ଟିକେ ତାର ଚଲେଇଥିଲା ଗୁଣ୍ଡାଗିରି ଭଉଣୀ ସାହସରେ। ତ ଏବେ ଭଉଣୀ ଯିବନି, ତ ସିଏ ଆଜି କାନ୍ଦିବ କି କ'ଣ କରିବ କି ରହିବ କି ନାହିଁ, ସେଟା ଦେଖିବାର ଅଛି। କାରଣ ଝିଅ ଗଲା ପରେ ଟ୍ୟୁସନ୍, ସେ ଝିଅ, ସରି, ଝିଅ ସ୍କୁଲ ଗଲା ପରେ ସେ ପୁଣି ଏକୁଟିଆ ଟ୍ୟୁସନ୍ ଯିବ ନା, ତା ଟାଇମ୍ରେ ଯିବ, 10ଟାରେ ଯେତେବେଳେ ଯାଉଛି ସେ। ତ ତାକୁ ଟିକେ ଦେଖିବାର ଅଛି ସେତେବେଳେ। ବ୍ରସ୍ କରିସାରିଲୁ? ହଉ, ସେ ବ୍ରସ୍ ଖାଇଦେ, ଦଉଛି ରହ। ନାଇଁ ନାଇଁ ନାଇଁ, ଲାଗ ଲାଗ ଲାଗ। ହାଇ, ଗୁଡ୍ ମର୍ଣ୍ଣିଂ କହିଲି ସମସ୍ତଙ୍କୁ।
ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଲି।
ତୁ ଆସିବୁ ନା, ତୁ ସ୍କୁଲ ଯିବୁ କହିଦେ।
ଆରେ, ମୁଁ ଅପଟେ ଆସିଗଲି।
ତୁ ଆଜି ସ୍କୁଲ ଯିବୁ ନା, ସମସ୍ତଙ୍କୁ ଟିକେ କହିଦେଲୁ।
ମୁଁ ଆଜି ସ୍କୁଲ ଯିବି।
ଆମର ଆଜି ଫାର୍ଷ୍ଟ ଡେ, ଫାର୍ଷ୍ଟ ଡେ ନା ସ୍କୁଲର।
ମୁଁ କଣ ୟୁନିଫର୍ମ ପିନ୍ଧିଲି?
ହଁ, ୟୁନିଫର୍ମ ପିନ୍ଧିକି ଯିବୁ।
ୟୁନିଫର୍ମ ପିନ୍ଧିବିନି?
ହଁ, ପିନ୍ଧିବୁ ଗାଧୋଇ ସାରିଲା ପରେ। ଗାଧେଇବୁ ନା। ନାଇଁ, ଜଲ୍ଦି ଜଲ୍ଦି ଜଲ୍ଦି।
ସ୍କୁଲ ଡ୍ରେସ୍।
ନେ, ଟାଟା କର।
ଟାଟା, ବାଏ ବାଏ।
ତୁ ଖୁସି? ପଳେଇବୁ ଖୁସି? ଭାଇ କାନ୍ଦିବ? ଭାଇ କାନ୍ଦିବନି? ତତେ କେତେ ଭଲ ପାଉଛି, ଦିଦି ଦିଦି କହି ଗେଲ କରୁଛି ଯେ ତତେ ଗେଲ କରୁଛି ଟି?
ଆଉ ଚୁଟି
ଚୁଟି ଟାଣୁଛି, ଛୋଟ ଛୁଆଟା ତ ଚୁଟି ଟାଣି ଦଉଛି। ତତେ ଗେଲ କରୁଛି କି ନାହିଁ?
ଆଉ ଛୋଟ ଛୁଆ।
ଆଉ
ମାନେ?
ସେ ଛୋଟ ପିଲାଟା ନା।
ପୁଣି ପାଠ ପଢୁଛି କେମିତି?
ପାଠ ପଢୁଛି ସେ କ'ଣ ତୋ ଭଳିଆ ପାଠ ପଢୁଛି? ସେ ଟିକେ ଟିକେ ଶିଖୁଛି ଏବେ ପାଠ ପଢ଼ା। ତୁ ବଡ଼ ପିଲା ବୋଲି ବେଶୀ ପାଠ ପଢୁଛୁ ନା।
ଆଉ ପୁଣି ABCD କେମିତି ଡାକୁଛି? 1 2 କେମିତି ଡାକୁଛି?
ABCD ପୁଣି ବେବି କେମିତି ଡାକୁଛି କୁନି ଝିଅ?
କୁନି ଝିଅ ଆପା ଆବା।
ହଁ, ସେମିତି।
ମାଉ।
ହଁ, ସେମିତି କହୁଛି।
ବୋବ।
ସେ ଛୋଟ ପିଲା, ଟିକେ ଟିକେ ଶିଖୁଛି। ତୁ ତାକୁ ଭଲ ପାଇବୁ ନା।
କଣ କରୁଛି ମାଉ?
କୁନି ଝିଅ ଶୋଇଛି। ରେଡ଼ି ହେଲୁ? ହୁଁ, ସମସ୍ତେ ନମସ୍କାର କରିଦେ।
ନମସ୍କାର।
ନମସ୍କାର। ତୁ ଗୋଟେ ଏମଏଲଏଟା ତ କହୁଛୁ କେମିତି ନମସ୍କାର। ସ୍କୁଲ ଯାଉଛୁ? ହୁଁ, ହଉ, ବାଏ କରିଦେ।
ବାଏ।
ମୁଁ ବି ରେଡ଼ି ହେଇଗଲି ଯିବା ପାଇଁ, କାହିଁକିନା ଟିକେ ନଗଲେ ଟିକେ ସାଟିସ୍ଫାଏଡ଼୍ ଲାଗିବନି। ତାର କ୍ଲାସ୍ ରୁମ୍ କେମିତି କ'ଣ ନ ଦେଖିଲେ ଟିକେ, ମାନେ ସେଠି ପହଞ୍ଚେଇକି ନ ଆସିଲେ, ନିଜେ ଯାଇକି ଯେତେ ଯିଏ ଗଲେ ବି ସାଟିସ୍ଫାଏଡ଼୍ ଲାଗିବନି ମୋତେ ନିଜେ ନ ଗଲେ। ତ ସେଥିପାଇଁ ମୁଁ ଟିକେ ଆଜି ଫାର୍ଷ୍ଟ ଡେଟା ଯାଉଛି। ଆଉ ଝିଅର ମନ ଦୁଃଖ, କହିଲା ତା ମାଉସୀକି ଦେଖା କରିଯିବ। ଆକ୍ଚୁଆଲି ସେ ଶୋଇଛି ନା। ଏଇଠି ଡାକେ, ମାଉସୀ ମାଉସୀ ଡାକେ। ଡାକୁନୁ, ମାଉସୀ ମାଉସୀ ଡାକେ, ଡାକେ ଡାକେ। ତୁ ଡାକେ, ମାଉସୀ ମାଉସୀ ଡାକେ। ହଁ, ଡାକେ।
ମାଉସୀ ମାଉସୀ।
ବାହାର ଦେ ନା, କବାଟ ଦେଲେ ସେ ଖୋଲିବ କେମିତି? ହଁ, ଡାକ। ତା ମନ ଦୁଃଖ, ମାଉସୀ ଉଠିନି ବୋଲି। ଡାକୁନୁ, ଉଠିଲା ଧୀରେ।
ହେଲା।
ହେଲା, ଦେଖା ତ କଲୁ। ଆଉ ଚାଲ, ମାଉସୀ ଦେଖା କରିବ ସକାଳୁ। ମାଉସୀ ତାର ଘୁଙ୍ଗୁଡ଼ି ମାରୁଛି।
ଆରେ, ତିନିଟା ଆଣିଛ।
ତତେ ଆଇଲେ ଆଉ ଦୁଇଟା ଜଟ କରିଦବ, ପାଞ୍ଚଟା। ସେ ତିନିଟା କରିଛି, ତୁ ପାଞ୍ଚଟା କରିବୁ। ଆଗେ ଦେଖିକି କହିଲା ତିନିଟା ଜଟ। ତିନିଟା କ'ଣ ବାନ୍ଧିଛୁ?
ଏକ, ଦୁଇ, ତିନି।
ହଉ। ହଉ।
ଝିଅ, ତୋର ମାସ୍କ ନେଇଛୁ? ସକାଳୁ ଗାଧେଇ ଛିଙ୍କୁଛି। ଖାଇଛି ବା। କ'ଣ କହୁଛୁ? ପୁଅକୁ ଉଠେଇବି କାହିଁ? ତୁ କ'ଣ ସମସ୍ତଙ୍କୁ ଦେଖା କରିକି ସମସ୍ତଙ୍କୁ ଟିକେ କହିକି ଯିବୁ ନା କ'ଣ? ତୁ ବା କହିଲୁ ପୁଅ ଏକୁଟିଆ ଯାଉ, ପୁଅକୁ ଭଲ ପାଉନୁ, ପୁଅ ଏକୁଟିଆ ଟ୍ୟୁସନ୍ ଯାଉ କହିଲୁ, ତାକୁ ମାରନ୍ତୁ ସମସ୍ତେ, ଏହା କହିଲୁ। କାହିଁ ତୋ ଦେଖିବ? ତ ଦେଖିକି କହିବ ତୋ ଭଳିଆ ପିନ୍ଧିବ ବୋଲି ନା କ'ଣ? ବହୁତ ଚାଲାକ ତୁ। ବାଇ କହ। ମତେ ମାଉସୀ ବାଇ କହୁନୁ, ଯିବୁନି କି ତୁ? ନା କୋଉଦିନ ମଣିଷ ଛୁଆ ହବ କେଜାଣି। ଚାଲେ। ପୁଅ ଶୋଇଛି ନା, ସବୁ ରେଷ୍ଟ ଲାଗିଛି। ଫାଙ୍କା ଆସିବ, ଟିକେ ଉଠିଲେ ଦେଖିବ ଆଉ। ହଁ, ଦେଖା, ମୁଁ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ବାହାରକୁ ମୁଁ ଚାବି ଆଣିନି ପରା, ତୁ ଦେଇଥା, ମୁଁ କଲିଂ ମାରିବିନି କି? ଏବେ ଚାଲିଲେ ଛାଡ଼ିବା ପାଇଁ ତାକୁ। ଆଉ ଏବେ ଟାଇମ୍ ହେଉଛି 6ଟା। ସକାଳୁ ସକାଳୁ ବଢ଼ିଆ ଲାଗୁଛି।
ସପ୍ତମ, ଅଷ୍ଟମ, ନବମ ଟାଇମ୍।
ଏଇ ଯୋଉ ଭ୍ୟାନ୍ ଆରେଞ୍ଜମେଣ୍ଟ କରିଦେଲେ ହୁଅନ୍ତା ନ? ଏଇ ଯୋଉ ଭ୍ୟାନ୍ ଆସୁନାହାନ୍ତି, ସେଇଭଳିଆ ଭ୍ୟାନ୍ ଦେଖିଲେ। ହଁ, ଏଇ ଯୋଉ ଭ୍ୟାନ୍, ଏଇ ପିଲା ଓହ୍ଲେଇଲେ ପରା। ଯାଅ ଝିଅ, ଯାଅ, ଶୁଣୁନି। ହଁ। ବାଇ କରିଦେ, ବାଇ କରିଦିଅ, ବାଇ କରିଦିଅ। ସାଙ୍ଗ ହବୁ ହେଲା, ପିଲା ସବୁ ସାଙ୍ଗ, ସମସ୍ତେ ସାଙ୍ଗ ହବ ହେଲା, କେହି ମାଡ଼ ଲାଗିବନି। ବ୍ୟାଗ୍ କାଢ଼ି, ବ୍ୟାଗ୍ କାଢ଼ି ରଖିଦେ, ବ୍ୟାଗ୍ କାଢ଼ି ରଖିଦେ। ମୁଁ ଯାଉଛି ହେଲା ମାମୁନୁ, ମୁଁ ଯାଉଛି, ଟାଟା, ବାଇ ବାଇ। ସ୍କୁଲରେ ରହିଲା, ଚାଲିଲୁ ଏବେ ଘରକୁ। ପୁଅ କ'ଣ କରୁଛି, ଉଠିଲାଣି କି ନାହିଁ ମୁଁ ଦେଖି ଆଗେ। କ୍ଲାସ୍ ଟାଇମ୍ କରିଦେ।
କେତେ ଦିନ ଆଗେ?
ମୁଁ ଯାଇ ଭିତରେ ଦେଖା କଲି ଯେମିତି, ଟିକେ ମନ ଖୁସି ହେଲା ତାର।
ମାନେ ହାଉ ଯାଉ ନା।
ହଁ, ସେ ଡରି ଯାଉଛି ଏତେ ପିଲା ଦେଖିକି।
ବହୁତ ପିଲା, ବହୁତ ଗହଳି, ସେ ଟିକେ ନର୍ଭସ୍। ଝିଅ ପଚାରୁଛନ୍ତି ମାଛି କଣ ବସିଛନ୍ତି, ମୁଁ କହିଲା ମାଛ।
ମାଛ ଜିନିଷ ସରିଲା।
ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଆଜି, ଛୁଆକୁ ସ୍କୁଲରେ ଛାଡ଼ିଲେ ତ ଆମେ ନେଉ, ସେ ଖାଲି ରୋଷେଇ କରିଦିଅନ୍ତି। ଆଜି ଆଉ ଦେଖୁଛନ୍ତି ବୋଲି।
ଆଜି ଆସ ତ ମାର୍କେଟକୁ ଦେଖ।
ଆମକୁ ଏଇଥିରୁ ହାଫ୍ କେଜି ଖଣ୍ଡେ ଦେଇଥାନ୍ତୁ।
ଆଉ କିଛି?
ଆଉ ସେଥିରୁ ହାଫ୍ କେଜି ଖଣ୍ଡେ ପୋହଳା।
ପୋହଳା କାଟିଦେବି?
କାଟି, ହଁ, ସିଏ ପାରିବେନି।
ଲିମ୍ବ ତ ଏତେ ଗୁଡ଼ା ଅଛି ଲିମ୍ବ ନା?
ମୋଟା ଦେବେନି ଆଜ୍ଞା।
ଭଲ ଛୁଇଁ ନା?
ସାର୍, ମତେ
ମତେ 5 ହଁ।
ପୋଟଳ, କାକୁଡ଼ି ନେଇଯିବା। ଭଲ କାକୁଡ଼ି ଅଛି ବୋଧେ।
ବାଇଗଣ ଅଛି କି ଭଲ?
ଆମ୍ବ ଖଟା ପଡ଼ିବ ହେଲା, ପାଣିଛି ଆମ୍ବ ଖଟା ପଡ଼ିବ। ବେକାର ଆମ୍ବ ନେଇ ଆମ୍ବ ଆଣିବନି ହେଲା। ଆମ୍ବ ଆଉ ମାସେ 2 ମାସ ପରେ ଆସିବ ହେଲା।
ଆପେଲ କଣ କୁନି ପୁଅ ଝିଅ ଅଛି, 500 ନେଇଯାଇଥିଲି।
ହଁ, ଛୁଆ ଝିଅ ପାଇଁ ତ ସେ ଖାଉଛି ଆପ। ଆଉ ଆପେଲ ନଷ୍ଟ ହେଉଛି, କେହି ଖାଉନାହାନ୍ତି। ଏକୁଟିଆ ଛୁଆ ଝିଅ ହିଁ ଟିକେ ଟିକେ ଖାଇବାକୁ ମାଗୁଛି।
ଆମର ସବୁବେଳେ ରେଗୁଲାରଲି ଯାଏ ଫ୍ରୁଟ୍ସ।
ଫ୍ରୁଟ୍ସ।
ଆଜି ମ୍ୟାଡ଼ାମ ଆସିଛନ୍ତି, ଭାଇନାଙ୍କର ବି ଆଜି ଭେଟ।
ଅଙ୍ଗୁର ଖାଇବ? ହଁ, ନିଅ, ଖାଇବା ନିଅ। ଡେଲି ଅଙ୍ଗୁର ନଉଛ, ଅଙ୍ଗୁର ଜରିରେ ପାଣି ହେଇକି ଫୋପଡ଼ା ହଉଛି। 8 ଦିନ ଥରେ ଲେଖା ଅଙ୍ଗୁର ନଉଛ ନ?
ହଁ, ଜରିରେ ବନ୍ଧା ହେଇକି ଫୋପଡ଼ା ହଉଛି।
ପୋକ ଉଡ଼ିକି ଫୋପଡ଼ା। ହଁ। ତାପ ଏତିକି ସମୟ ଶୁଅ, କିନ୍ତୁ ଦେଖ କେତେ କାମ ହେଇଗଲା ସେ।
ହଁ, ମୁଁ ଉଠେ 7:30, 7ଟା।
ଆଜି ଭାବିଲ କେତେ କାମ ହେଇଗଲା, 2 ଘଣ୍ଟାରେ କେତେ କାମ ହେଇଛି।
ମୁଁ ତମ ଅଧଘଣ୍ଟା ଆଗରୁ ଉଠୁଛି ହେଲା, 4:30। ଓହୋ, ପୁଅ କ'ଣ କରୁଛି ମୁଁ ଯାଇ ଦେଖେ। ପୁଣି ଆଜି ଟ୍ୟୁସନ୍ ଯିବ, ଆଉ ତାକୁ ଟ୍ୟୁସନ୍ ଛାଡ଼ିକି ମୁଁ ସେଇଠି ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ବେଶୀ ବଡ଼ କରିବିନି, କାରଣ ସକାଳୁ ଷ୍ଟାର୍ଟ କଲିଣି, ଆଉ ବେଶୀ ବଡ଼ କରିବିନି।
ଆଜି ରାତି ଅଧିକା।
ହଁ, ତାପରେ ମୁଁ ଟିକେ ଶୋଇବି। ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସି 2 ଘଣ୍ଟା ଶୋଇବି। ସେ ସମୟ ରହିବ, ତାପରେ ମୁଁ ଉଠିକି ତାକୁ ନେଇକି ଆସିବି।
କଣ ତମ ହାତ ମାରିଦେଲି, ପଇସା ବାହାରୁଛି ତମ ବ୍ୟାଗରୁ।
ଏଇଟା, ଏଇ ବ୍ୟାଗଟା ମୁଁ ନଉନି ବେଶୀ ନା।
ତାମାନେ ତାପରେ ପଇସା ପଡ଼ିକି ଅଛି, ତମେ ଜାଣିନ। ନିଜ ପଇସା ନୁହଁ, ଚୋରି ପଇସା ହେଇଥିବ, ମୋରି ପଇସା ଆଉ କଣ।
ନାଇଁ, ଏଇଟା ମୋ ପଇସା, ମୋ ପଇସା ମୁଁ ରଖିଛି। ମାନେ ମୁଁ ଲକ୍ଷ୍ମୀ, ମୁଁ ଯେତେବେଳେ ହାତ ମାରିଦେବ ମୋ ବ୍ୟାଗରେ।
କଣ ତ କଣ ତମେ ନା ପାଦ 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 କାଇଁ ପାଦ?
ମୁଁ ଲକ୍ଷ୍ମୀ।
ଲକ୍ଷ୍ମୀ, ମୋରି ପଇସାକୁ ଚୋରେଇକିରି ତମେ ଚୋରଣୀ। ଚାଲ ଚାଲ, ପୁଅ ଉଠିବ। ଚାଲ।
ମୁଁ ହଉଛି
ଚୋରଣୀ ପବି ପଇସାକୁ ନେଇକିରି ଲୁଚେଇକି ଏଠି ସେଠିକି, ନିଜେ ଜାଣିପାରୁନ ପଇସା କରୁଛ। ମୁଁ ତ 10 ଟଙ୍କା କୋଉଠି ରଖିଲେ ଶୁଣ, ମାନେ ଭାବ।
ମାନେ ଭାବ, ମୁଁ ଜାଣିପାରୁନି। ମାନେ ମୋର କେତେବେଳେ ଆବଶ୍ୟକତା ପଡୁନି କି ମୁଁ ସେଠୁ ପଇସାଟା କାଢିବି ବୋଲି।
ଚୋରଣୀ ପର ପଇସାକୁ ତ ଲୁଚେଇଦେଲି। ମୁଁ 10 ଟଙ୍କା କୋଉଠି ରଖିଲେ ମୋର ମନେ ଥାଏ।
ତମର ମନେ ଥାଏ ନୁହଁ, ତମେ ସବୁବେଳେ ଅଯଥା ଖର୍ଚ୍ଚ କରୁଛ ବୋଲି ତମକୁ ଅଭାବ ପଡୁଛି ହେଲା। ମୁଁ ସବୁବେଳେ ଯଥାରେ ଖର୍ଚ୍ଚ କରୁଛି ବୋଲି ମୋ ପାଖରେ ସବୁବେଳେ ଯୋଉଠି ହାତ ମାରିବେ ମୋ ପାଖରେ ପଇସା।
ମୁଁ ଖାଇକିରି କିଣିକିରି ଉଡଉଛ।
ତମେ ମିଛ କହୁଛ ବୋଲି ତମ ପାଖରେ ପଇସା ରହୁନି। କ୍ଷୀର କ୍ଷୀର।
ତୁଷାର ଗାଡ଼ି ପୁଣି କୋଉଠି ବାଡ଼େଇ?
ଗାଡ଼ି ବାଡ଼େଇଛି? ହଁ, ନା ଆଗରୁ ହେଇଥିଲା।
ନା ମ, ଇଏ ଗାଡ଼ିଟା ସଜଡ଼ା ହେଇଥିଲା ପଛରେ ଯୋଉଠି ରଖିଥିଲି।
ତମକୁ ଦେଖାଯାଉଛି ଗାଡ଼ି କୋଉଠି ବାଡ଼େଇଛି।
ଆରେ।
ତୁଷାର ଗାଡ଼ି ପୁଣି କ'ଣ ବାଡ଼େଇଛି, ମତେ ଦେଖାଉନି।
ଡାର୍କ କଲର ତ ନା ସେ।
ହଁ, ଜଣା ପଡ଼ିଯାଉଛି।
ଇଏ ଆମର ଆଜି ଇଏ ଷ୍ଟାର୍ଟ କରିବାକୁ ପଡ଼ିବ।
ଆଉ ଲେମ୍ବୁ ଲେମ୍ବୁ ଥିଲା ତ।
ଥିଲା।
ହଁ, ଗୋଟେ ଥିଲା ବୋଧେ, ହେଇଯିବ।
ମୁଁ ଭାବିଥିଲି ଏ ଝିଅ ପାଇଁ କଣ ପୁଣି ସେ ଗାଧେଇକି ଶୋଇବ, ତମକୁ ମତେ ଡାକିବାକୁ ପଡ଼ିବ। ଉଠିକି ତମେ ଗାଧେଇ ପାଧେଇକି ଯୋଉ ରେଡି ହେଲ, ଖୁସି ଲାଗିଲା ଯେ ନାଇଁ, ତମେ କାମ କହିଲେ ଅଣ୍ଟା ଭିଡୁଛ।
ମୁଁ ସବୁବେଳେ ଅଣ୍ଟା ଭିଡ଼େ ହେଲା, ତମେ କେବଳ ମୋତେ ଆଡ଼ମିଟ୍ କର ନା ହେଲା ମୁଁ କରେ ବୋଲି।
ପୁଣି।
କୁନି ଶୋଇପଡ଼ିଛି ପୁଣି ନା କ'ଣ?
ପୁଣି ଶୋଇପଡିଛି ଆଉ କଣ କରିବ?
ଶୋଇପଡ଼ିଥିଲୁ?
ହଁ, ଆଉ 5 ଥର ଖଣ୍ଡେ କଲିଂ ବେଲ୍ ମାରିବ।
ଦେଖେ ପୁଅ କ'ଣ କରୁଛି। ଶୋଇଥିଲ ମୋ ପୁଅ, ଶୋଇଥିଲ ଏକୁଟିଆ। ଏସି ବନ୍ଦ କରିଦେଇଛନ୍ତି ଲୋ, ମୁଁ ଏସି ଟିକେ ଲଗେଇଦିଏ। ଥାଉ, ତାକୁ ଟିକେ କ୍ଷୀର ପିଇଦିଏ। ସେ 7ଟା 7:30 ବେଳେ ଯେଉଁ ଏଇ ଯେଉଁ କ୍ଷୀର ନା ତାର ଯେଉଁ ନାନ୍ ଗ୍ରୋ, ସେଇଟା ପିଉଛି। ତାପରେ ପୁଣି 9ଟା ବେଳେ ଉଠିକି ଖାଉଛି ଛତୁଆ, ତାପରେ ଯାଉଛି ଟ୍ୟୁସନ୍। ଶୋଇଛି କେମିତି ଜାଣିନି, କିଛି ଜାଣିପାରିଲାନି। ଦିଦି ପଳେଇଲା, ଦିଦି ପଳେଇଲା ସ୍କୁଲ, ଜାଣିପାରିଲାନି ଲୋ ପୁଅ। ନିଦରେ ନିଜେ ଧରିକି ପିଇ ଦେଉଛି। ହଉ, ପିଇ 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 ପିଇଲ, ପିଇ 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 ପିଇ, ପିଇଦେଲୁ ପିଇଦେଲୁ ପିଇଦେଲୁ। ହଉ, ଲାଇଟ୍ ବନ୍ଦ କରିଦେଉଛି। ପିଇ ପିଇଦେ ପିଇଦେ ପିଇଲ ପିଇ। ଟିକେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦେଲୁ। ସେ ଚାମଚରେ କରିଦେଲୁ ଫ୍ଲାଇଂ କିସ୍। କରିଦେ, କରିଦେ ଟିକେ ଫ୍ଲାଇଂ କିସ୍। ଇସ୍ ଇସ୍, ଇଚି ଇଚି ଇଚି। କଣ ଆପୁ? ଆପଲ ତୋ ପାଇଁ ଆସିଛି ବା। ଆପୁ, ଆପୁ ଆସିଛି ତୋ ପାଇଁ, ଖାଇବୁ। ଧୋଇକି ଦେବି? ଧୋଇ, ହଁ, ଧୋଇକି ଦଉଛି ରହ। ଖାଇଦେବୁ। ତୁ ଏଇନା ସବୁ ଖାଇଦେବୁ, ଖାଇଦେବୁ ସବୁ ନା। ନେ, ଧରିକି ବସ, ଯା, ହଁ ଯା।
କଣ ଖାଉଛୁ କିରେ?
ସେ କଣ କହିବ?
ତୋର କଣ ହେଲା?
ଖାଇବ।
ହଁ।
ରାଗିଲୁ କାଇଁ ରାଗିଲୁ? ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ଚାମଚ ଦେ, ଜଲ୍ଦି ଖା। ତୁ ଖାଇ
ସେ ଖାଇ ନା ଖାଇଛି?
ନା, ଏଟା ରାଗ ଲାଗୁଥିଲା।
ଆଚ୍ଛା।
ସେ ମାଗିଲେ ଦେବି, ନହେଲେ ଦେବିନି। ନେ ଖାଇ ନେ। ପୁଅ ଏଠି ଖାଇଲୁ, ପୁଅ ନେ, ପୁଅ ଏଠି ଖାଇ, ଟେଷ୍ଟି ଟେଷ୍ଟି ଖାଇ। ମୁଁ ଜାଣିଛି ରାଗ ନା। ତମେ ଖାଲି ହାଇ ମାରୁଛ ନୁହଁ, ଏମିତି 10 ଥର ଖଣ୍ଡେ ହାଇ ମାରିଲନି। ପୁଅ ଗାଧେଇ ପଳେଇଗଲା ଏବେ। ଟ୍ୟୁସନ ଯାଉ ରେଡି ଯିବ। କଣ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ପାଟିରୁ କାଟ, ପାଟିରୁ କାଟ। ତୁ ଗାଧେଇ ଗଲୁ, ପାଟି ପତ୍ର ସାଙ୍ଗେ ସାଙ୍ଗେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
High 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 କହିଦେଲୁ ବାବା। High, good morning. ହଁ, ବାହାର କରିଦେ, ତାପରେ ନେଇକି ଛାଡ଼ିଦେବି ତତେ। ଚାଟା ହେଇନା, କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା।
କଣ ଅଛି ରେ?
ଏ ଚାଲ ଯିବା। ହଁ, ଯା ଦେଖେଇ ଦେ, ଯା ଯା ଦେଖେଇ ଦେ ମୋ ସବୁ, ଯା ଯା, ହଁ ଯା ଦେଖେଇ ଦେ, ଯା ଯା ଦେଖେଇ ଦେ। ହେଇଗଲା। ହଉ ଚାଲ ଚାଲ ଯିବା। କଣ ଟାଟା ପୁଣି ବାନ୍ତି କରିବ କାଚି କାଚିକି ଅଛି। ହଉ ଆ କୁହ ଯିବା। ଟାଟା ଟାଟା। ଆଇଲେ ନେବି, ଆଇଲେ ନେବି, ଆଇଲେ ନେବି, ହେଲା। କହୁଛି ଦିଦି ମିସ୍ ପାଖରେ ଅଛି। କୋଉଠି ଅଛି ଦିଦି?
ଅଛି।
ମିସ୍ ପାଖରେ ନା ଦିଦି ସ୍କୁଲ ଯାଇଛି। ଦିଦି ମିସ୍ ପାଖରେ ନାହିଁ। ହଁ, ସ୍କୁଲ ଯାଇଛି। ହଁ, ଟ୍ୟୁସନ ବା 4ଟା ବେଳେ। ଆଉ ଏବେ ଆଉ ବାବା ଏଇଠି ରହ। ଏବେ ଆଉ ଯିବ କି ସେ? ସେ 4ଟା ବେଳେ ଯିବ, ସକାଳୁ ଆସିଲାଣି ଯାଉଛି। କଣ ହେଲା, କଣ ହେଲା?
ନାଇଟ୍ ପାର୍ଟିରେ 1 2 50ରେ ନମ୍ବର ଲେଖିଲି ଆଉ ଏ ବି କାଟି।
ଭଲ କହିଲି ତତେ? କଣ କହିଲେ?
ଚକଲେଟ ଦେଲେ।
ଚକୋଲେଟ ଦେଲେ ମିସ୍?
ଖାଇଦେଲି।
ଖାଇଦେଲୁ? ହଉ, ଭଲ କହିଲେ। ହଉ ହଉ, ଯା ପୁଅ, ଚାଲ। Tata, bye, tata tata, bye bye, ଚାଲ। ପୁଅକୁ ଛାଡ଼ିକି ଆସିଲି ଟ୍ୟୁସନରେ। ଆପଣମାନେ ଦେଖିଲେ ମିଷ୍ଟିକି ତ ବାଟରେ, ସେ ବି ଆସିଲା ଏବେ। ତ ତା ବାବା ଯାଇଥିଲେ ତାକୁ 10ଟାରେ ଆଣିବା ପାଇଁ, ତ 10ଟା 15ରେ ସେଠି ଆମକୁ କ୍ରସ୍ କଲା ସେ। ଆଉ ଭଲ ହେଲା ସେଠି ଦେଖା ହେଇଗଲା, ନହେଲେ ଭିଡ଼ିଓଟା ତା ବିନା ଅଧୁରା ଅଧୁରା ଲାଗିଥାନ୍ତା। ତାକୁ ନେଇକି ଭିଡ଼ିଓଟା ଷ୍ଟାର୍ଟ କରିଥିଲି ନା, ସେ ଏଣ୍ଡରେ ନଥିଲେ ଟିକେ କେମିତି ଫାଙ୍କା ଫାଙ୍କା ଲାଗିଥାନ୍ତା। ଆଉ ଭଲ ହେଲା ଦେଖା ହେଇଗଲା ମୋ ସହିତ, ଆପଣମାନଙ୍କ ସହିତ ବି ବାଟରେ ଦେଖା ହେଇଗଲା। ଆଉ ପୁଅର ଟିକେ ମନ ଦୁଃଖ ଥିଲା ଟ୍ୟୁସନରେ, ତ ଦିଦି ନାହିଁ ବୋଲି। କହିଲା, ଦିଦି ଆସିବନି? ମୁଁ କହିଲି, ନାହିଁ, ଦିଦି ଆସିବନି, ଦିଦି 4ଟା ବେଳେ ଆସିବ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କଥା, ମୁଁ ଯେହେତୁ ଭିଡ଼ିଓ 2-3 ଦିନ ମାନେ ଆଗରୁ ଯେଉଁଟା ବନେଇ ସାରିଛି ସେଗୁଡ଼ା ପୋଷ୍ଟ କରୁଛି, ତ ସେଥିପାଇଁ ଏଇ ଭିଡ଼ିଓ ମିଷ୍ଟିର ଫାଷ୍ଟ ସ୍କୁଲ ଯିବା ଭିଡ଼ିଓ ପହଞ୍ଚିବା ଆଗରୁ ସେତେବେଳେ ସେ ଅଲରେଡ଼ି 2 ଥର ସ୍କୁଲ ଯାଇସାରିଥିବ। ତ ମୋତେ ଯାହା ବି ହେଲେ ଆଗୁଆ ଭିଡ଼ିଓ ବନେଇକି ରଖିବାକୁ ପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇ ସାଙ୍ଗେ ସାଙ୍ଗେ ପୋଷ୍ଟ କରିହେବନି। ତ ଯେହେତୁ ମୁଁ ଡେଲି ଭ୍ଲଗ୍ କରୁଛି, ତ ମୋତେ ଡେଲି ଡେଲି ହିଁ ଭିଡ଼ିଓ ବନେଇକି ରଖିବାକୁ ପଡ଼ୁଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମିଷ୍ଟିକୁ ଢେର ସାରା ବ୍ଲେସିଂସ୍ ଦେବେ, ସେ ଭଲ ପାଠ ପଢ଼ୁ ଆଉ ଜଲ୍ଦି ଜଲ୍ଦି ସକାଳେ ଉଠୁ ଆଉ ଏ ଖରା ଦିନଟା ଶୀଘ୍ର ଯାଉ, ଏତେ ସକାଳୁ ଆଉ ଉଠିବାକୁ ପଡ଼ିବନି। ମୁଁ ପାଗଳା ହେଇଯିବି ସକାଳୁ ଉଠିକି ଉଠି। ହଉ, ମୁଁ ରହିଯାଉଛି। Tata, bye bye, love you all. ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟାଟା।